ଓଡ଼ିଶା ଯେଉଁ ନାଥ ଟିଭିକି ସ୍ୱାଗତ। ମୁଁ ହେଉଛି ବିଭୂତି କୁମାର ବେହେରା, ଓଡ଼ିଶା ସିଦ୍ଧ ପରିବାରରୁ ଆସିଛି, ଜଗତସିଂହପୁର ସିଦ୍ଧ ପରିବାରରୁ ବଉଳାଙ୍ଗ ଗ୍ରାମକୁ ଆସିଛି। ଯେହେତୁ ଆସନ ଦିଦିଙ୍କର ସିଦ୍ଧ କାର୍ଯ୍ୟରେ ବହୁତ ନାମ ଅଛି, ଯେହେତୁ ତାଙ୍କୁ କିଛି ପଚାରିବା, ତାଙ୍କର କିଛି ବକ୍ତବ୍ୟ ନେବା। ଆପଣଙ୍କ ନାଁ?
ମୋର ନାମ ହେଲା ଆଶାରାଣୀ ସାହୁ।
ଗ୍ରାମ?
ଗ୍ରାମ ବଉଳାଙ୍ଗ।
ବୟସ?
ବୟସ 43 ବର୍ଷ।
ସିଦ୍ଧ କାର୍ଯ୍ୟରେ କେତେ ବର୍ଷ ଲିପ୍ତ ରହିଲେଣି?
5-6 ବର୍ଷ ହେବ।
ଲିପ୍ତ ହେଲେଣି। ଆପଣଙ୍କର କ'ଣ ହେଇଥିଲା, ସିଦ୍ଧ କାର୍ଯ୍ୟକୁ ଆଗମନ କଲେ?
ମୋର ଥାଇରଏଡ଼ ହେଇଥିଲା। ମୁଁ କଟକ ମେଡ଼ିକାଲ ଗଲି। ଡକ୍ଟରଙ୍କ ପରାମର୍ଶ କରି ମେଡ଼ିସିନ ପତ୍ର ଖାଇଲା ପରେ ଡକ୍ଟର କହିଲେ ଯେ ଅପରେସନ୍ କରିବା ପାଇଁ। ମୁଁ ଅପରେସନ୍ କରିବା ପାଇଁ ପଇସା ପତ୍ର ଅଭାବରୁ ଅପରେସନ୍ କରି ନ କରିକି ଘରକୁ ଆସିଲି। ଶୁଣା ପାଇଲି ଯେ ଆମର ସିଦ୍ଧ ଗୋରଖନାଥଙ୍କ ପାଖରେ ଶକ୍ତି ମାଧ୍ୟମରେ ବହୁତ ଲୋକ ଆରୋଗ୍ୟ ହେଉଛନ୍ତି। ମୁଁ ସେଠାକୁ ଯାଇକିରି ଶକ୍ତି ଆଣିଲି। ମୋର ଶକ୍ତି ଆଣିବା 7 ଦିନ ଭିତରେ ମୋ ଗଳାରେ ଯେଉଁ ଥାଇରଏଡ଼ ଯେଉଁ ଫୁଲିଥିଲା, ଗୋଟା ମାଂସ ପେଣ୍ଡୁଳା ଟାଇପ୍ର, ସିଏ କୁଆଡ଼େ ଉଭାନ ହେଇଗଲା। ଯାହା ହଉ, ମୁଁ ସେ ଠାକୁରଙ୍କର ସିଦ୍ଧ ଚାର୍ଜର ପାଉଡ଼ର ଡେଲି ପାନପତ୍ରରେ ତେଲ ଟିକେ ପକାଇ ଲେପ ଦେଇକିରି ମୋ ଗଳାରେ କପଡ଼ା ପକାଇ ବାନ୍ଧିଲି। ବାନ୍ଧିବା ପରେ ମୋର ଯନ୍ତ୍ରଣା ଯେଉଁ ପୀଡ଼ା ହେଉଥିଲା, ସେ ଆସ୍ତେ ଆସ୍ତେ ବନ୍ଦ ହେଲା। ମୋ ଶରୀରରେ ବହୁତ ଘୋଳା ବିନ୍ଧା, ମୁଁ ଶୋଇପାରେନି, ରାତି ସାରା ବସି ସେମିତି କାନ୍ଦୁଥିବି, ମୋ ପିଲା କାନ୍ଦୁଥିବେ। ମୁଁ ସେମିତି ବହୁତ ଦୁଃଖରେ ସେମିତି ପୀଡ଼ିତ ହେଇ ହେଇକିରି ଯାହା ହଉ, ମୁଁ 7 ଦିନ ଭିତରେ ମୁଁ ଉପଶମ ପାଇଛି। ଆଉ ମଧ୍ୟ ମୁଁ ଏଇ ଗ୍ରାମର, ବଉଳାଙ୍ଗ ଗ୍ରାମର ବହୁତ ଲୋକ ଯେଉଁମାନେ ବହୁତ ପୀଡ଼ିତ ଥିଲେ, ତାଙ୍କୁ ଆସ୍ତେ ଆସ୍ତେ ସେଇ ସିଦ୍ଧ ଗୋରଖନାଥଙ୍କ କତିକି ନେଲି। ସେମାନଙ୍କୁ ନେବାରୁ ସେମାନେ ବି ଭଲ ହେଇଯାଇଛନ୍ତି। ଆମର ସେଇ ସିଦ୍ଧ ଗୋରଖନାଥଙ୍କ କତିରେ ଆମର ଏଇ ଯେଉଁ ବଉଳାଙ୍ଗ ଗ୍ରାମର ବହୁତ ଲୋକ ଯାଆନ୍ତି। ଆସ୍ତେ ଆସ୍ତେ ଭଲ ହେଇଯିବାରୁ ସେମାନେ ଯାହା ହଉ, ସେମାନେ ଭଲ ହେଲେ, ମୁଁ ବି ଭଲ ହେଲି। ଆମର ଏବେ ବି ସୁଦ୍ଧା ଗୋରଖନାଥଙ୍କ କତିକି ସେମିତି ଚାଲିଛି। ଆଉ ମୁଁ ବି ଆମର ଏଇ ଗ୍ରାମର ବହୁତ ବଡ଼ ବଡ଼ ଯାହାର ଦେହ ମୁଣ୍ଡ ବହୁତ ଖରାପ ହେଇଥାଏ, ସିରିୟସ୍ ଜିନିଷକୁ ମୁଁ ଭଲ କରିଦିଏ। ମୁଁ ଭଲ ବା କ'ଣ କରେ, ଗୋରଖନାଥ ତ ପ୍ରଭୁ, ତାଙ୍କରି ମହିମା, ତାଙ୍କରି ଇଏରୁ ସବୁ। ଆଉ ଆମେ ଖାଲି ଘୂର୍ଣ୍ଣନ ଚିକିତ୍ସା କରିବୁ, ବିଭୂତି ସେଇ ଚାର୍ଜର ପାଉଡ଼ରକୁ ଲଗେଇ ଲେପ ଦେବୁ, ଆଉ ଶକ୍ତି ମାଗିକିରି ଶକ୍ତି ଦିଅ।
ଆପଣ ଦେଖିଲେ କେତେ ମାନେ ଇଏରେ କହିଲେ, ବହୁତ ରୋଗୀଙ୍କୁ ବି ଆରୋଗ୍ୟ କରିଛନ୍ତି। ଆମକୁ ବି ସମୟ ନାହିଁ ରୋଗୀଙ୍କ କତିକି ଯିବା ପାଇଁ। ଆମେ ପ୍ରଥମେ ଜଣଙ୍କ କତିରୁ ବକ୍ତବ୍ୟ ନେଉଛୁ ଆଉ ପୁନର୍ବାର ନେବୁ। ନାଥ ଟିଭିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏଇ ଭିଡ଼ିଓ ସବୁ ଦେଖିପାରିବେ। କିନ୍ତୁ ଗୋଟିଏ ଦିଦିଙ୍କି କହୁଛି ଗୋଟିଏ ଗୋରଖନାଥଙ୍କ ଉପରେ ଗୋଟିଏ ଗୀତ ଗାଇବା ପାଇଁ।
ଅଢ଼େଇ ଦିନକୁ
ହ୍ୟାଲୋ।
ଅଢ଼େଇ ଦିନକୁ ମତେ, ଅଢ଼େଇ ଦିନକୁ ମତେ।
ନା, ମୁଁ ମନେ ପଡ଼ୁନି। ଆଉ କିଛି ବକ୍ତବ୍ୟ, ଆଉ କିଛି ଗୀତ ଜାଣିଛନ୍ତି?
ଦିନକୁ ମତେ କଲୁ କୁଣିଆ, ଜୀବନକୁ କରିଦେଲୁ ମାନିଆ। ଅଢ଼େଇ ଦିନକୁ ମତେ କଲୁ କୁଣିଆ, ଜୀବନକୁ କରିଦେଲୁ ହୀନି ମାନିଆ। ଏତେ ଦୁଃଖ ସହି ସହି ଆଉ ଭଲ ଲାଗୁନାହିଁ। ଏତେ ଦୁଃଖ ସହି ସହି ଆଉ ଭଲ ଲାଗୁନାହିଁ। ଏହି ଦୁନିଆ, ଏହି ଦୁନିଆ, ଏହି ଦୁନିଆ। ଅଢ଼େଇ ଦିନକୁ ମତେ କଲୁ କୁଣିଆ, ଜୀବନକୁ କରିଦେଲୁ ହୀନି ମାନିଆ। କାହାକୁ ହସାଉ ତୁ, କାହାକୁ କନ୍ଦା।